ଚିଟୁ ନାହିଁ, ଦେଖେ ଦେଖ ଏଠି କଣ ଯାତ୍ରା ଚାଲିଥିଲା ଦେଖ।
ନିଆଁ ଜଳିବା ପାଇଁ ଆମ ଗାଡ଼ି।
ଆଜି ପିଲାମାନେ ରାସ୍ତାରୋକ କରିଥିବାର ମୁଁ ଶୁଣିଲି। ଗୋଟେ ନିର୍ଦ୍ଦିଷ୍ଟ ଖବରକାଗଜରେ ଆଉ ଛୋଟ ଛୋଟ ଖବରକାଗଜ ଦୁଇଟାରେ ଏମିତି କ'ଣ ବାହାରିଛି, ମିଥ୍ୟା ଗୁଜବ ବାହାରିଛି ଆମ କଲେଜ ବିଷୟରେ, ପରୀକ୍ଷା ବାବଦରେ ଆମେ କପି ଏବଂ ଅସଦୁପାୟ ଅବଲମ୍ବନ କରୁଛୁ ବୋଲି। ତାର କିଛି ପ୍ରାମାଣିକ ତଥ୍ୟ ନାହିଁ, ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ଭିତ୍ତିହୀନ। ପୁଣି ଗୋଟେ ପେପରରେ ବାହାରିଛି, 15 ଜଣ ଆସିକି ମୋତେ ଦେଇଥିଲେ ଗୋଟେ ଆଲିଗେସନ୍, ଆମକୁ ଅଲଗା ପରୀକ୍ଷାରେ ପକାଯାଉ ବୋଲି। କୌଣସି ପିଲା କେବେ ବି ମୋ ପାଖକୁ ଆସିନାହାନ୍ତି ବା ଅଭିଯୋଗ ଦେଇନାହାନ୍ତି। ଇଏ ଯେଉଁ ଅଞ୍ଜଳି ପ୍ରଧାନ, ଯାହାଙ୍କର ଉପରେ ବେସ୍ କରିକି ଏତେ କମ୍ପ୍ଲେନ୍ ହେଉଛି, ଅଞ୍ଜଳି ପ୍ରଧାନଙ୍କ ନାମରେ ଆମର କୌଣସି, ତାଙ୍କ ମା ଇଏ ହେଉଛି, ଅଞ୍ଜଳି ପ୍ରଧାନ ହେଉଛନ୍ତି ମା, ତାଙ୍କ ଝିଅ ଏ କଲେଜରେ ପଢ଼ୁନାହିଁ। ତେଣୁ it is a fake mail ID. ତେଣୁ ଗୋଟେ ଫେକ୍ ମେଲ୍ ID ଉପରେ ବେସ୍ କରିକି ଏତେ ସବୁ ବେସଲେସ୍ ଫେକ୍ ନ୍ୟୁଜ୍ ବାହାରୁଛି, ଏଟା ବହୁତ ଦୁଃଖ ପରିତାପର ବିଷୟ। କଲେଜର ସୁନାମକୁ ଆଣିବା ପାଇଁ ଏସବୁ ବିଧିବଦ୍ଧ ଭାବେ ପରିକଳ୍ପନା କରାହେଇଛି। ମୁଁ ଚାହୁଁଛି ଏ ପ୍ରକାର ଯେଉଁ ସାମ୍ବାଦିକତା, ଏ ପ୍ରକାର ଯେଉଁ କଲେଜକୁ ଆଞ୍ଚ ଆଣିବା ପାଇଁ ଯେଉଁମାନେ ସବୁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯଦି ମୋର ଷ୍ଟାଫ୍ ମାନେ କିଏ ତା ଭିତରେ ଇନଭଲ୍ଭ ଅଛନ୍ତି, ମୁଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ନେଉଛି। ଯଦି କିଏ ଜଣେ ଷ୍ଟାଫ୍ ସେ ତାର ସୁଯୋଗ ନେଉଛି, ଏମାନଙ୍କୁ ହାତ କରି କାମ କରୁଛି, ମୁଁ ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଚିଟୁ ନାହିଁ, ଦେଖେ ଦେଖ ଏଠି କଣ ଯାତ୍ରା ଚାଲିଥିଲା ଦେଖ।